ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 14 ନଭେମ୍ବର 2023 ଏବଂ ଆଜିର ଡେଟ୍ର ଯାହା ବି ବଛା ବଛା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, ଯେଉଁମାନେ ସିରିୟସଲି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ସ video ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଚାହିଁଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯଦି ଆପଣ କୌଣସି ଇନଷ୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଯେକୌଣସି ଭିଡ଼ିଓର ହେଉ କିମ୍ବା ଯେକୌଣସି ଜବ୍ ରିଲେଟେଡ଼୍ ହେଉ, ତେବେ ଆପଣ ଚାହିଁଲେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏହି video. Question number 1. What is the main focus of the campaign Nayi Chetna 2.0? ନୂଆ ଚେତନା 2.0 ଅଭିଯାନର ମୁଖ୍ୟ ଫୋକସ୍ କ'ଣ ଅଟେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜେଣ୍ଡର ବେସ୍ଡ ଭାଓଲେନ୍ସ, ମାନେ ଥର୍ଡ଼ ଅପସନ୍ ହେଉଛି କରେକ୍ଟ ଆନ୍ସର। ଲିଙ୍ଗଗତ ହିଂସା ଏଗେନଷ୍ଟରେ ରାଷ୍ଟ୍ରୀୟ ଅଭିଯାନ ନୂଆ ଚେତନା ଆରମ୍ଭ କରାଯିବ। ତେବେ ଏ ଯେଉଁ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ରହିଛି, ଲିଙ୍ଗ ଆଧାରିତ ହିଂସା ଏଗେନଷ୍ଟରେ ବିରୁଦ୍ଧରେ ନିଜର ରାଷ୍ଟ୍ରୀୟ ଅଭିଯାନ ନୂଆ ଚେତନା 2.0ର ଦ୍ୱିତୀୟ ବର୍ଷ ପାଇଁ ନିଜର ଯୋଜନାର ଘୋଷଣା କରିଅଛନ୍ତି। ଏହାକୁ 25 ନଭେମ୍ବରରେ ମହିଳାମାନଙ୍କ ଏଗେନଷ୍ଟରେ ଯେଉଁ ହିଂସା ହେଉଛି, ତାର ଉନ୍ମୂଳନ ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ ଉପରେ ଲଞ୍ଚ କରାଯିବ। ଏହି ଅଭିଯାନ 23 ଡିସେମ୍ବର 2023 ପର୍ଯ୍ୟନ୍ତ ଚାଲିବ ଏବଂ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ପ୍ରଦେଶରେ ଏହାକୁ ପାଳନ କରାଯାଇ ଜେଣ୍ଡର ବେସ୍ଡ ଭାଓଲେନ୍ସ ଯେଉଁ ହେଉଛି, ତା ଏଗେନଷ୍ଟରେ ଆୱାରନେସ୍ ସ୍ପ୍ରେଡ୍ କରାଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following bank signed $400 million loan to support urban reform agenda in September? ତେବେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ସେପ୍ଟେମ୍ବରରେ ସହରୀ ସୁଧାର ଏଜେଣ୍ଡାର ସମର୍ଥନ କରିବା ପାଇଁ 400 ମିଲିୟନ ଡଲାରର ଋଣ ଉପରେ ହସ୍ତାକ୍ଷର କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି Asian development bank. Second option ହେଉଛି କରେକ୍ଟ ଆନ୍ସର ଏ କ୍ୱେଶ୍ଚନର। ସରକାର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ସହିତ ସୁଧାର ଏଜେଣ୍ଡା ଯେଉଁ ରହିଛି, ତାର ସମର୍ଥନ କରିବା ପାଇଁ 400 ମିଲିୟନ ଡଲାରର ଲୋନ୍ ଉପରେ ହସ୍ତାକ୍ଷର କରିଛନ୍ତି। ଭାରତ ସରକାର ଏଥିପାଇଁ କରିଛନ୍ତି। ସହରୀ ସୁଧାର ଏଜେଣ୍ଡା ଯେଉଁ ରହିଛି, ତାର ସମର୍ଥନ କରିବା ପାଇଁ 13 ନଭେମ୍ବରରେ ଏସୀୟ ବିକାଶ ବ୍ୟାଙ୍କ ଏଡିବି ସହିତ 400 ମିଲିୟନ ଡଲାରର ନୀତି ଆଧାରିତ ଋଣ ଯେଉଁ ବୁଝାମଣାପତ୍ର ରହିଛି, ତାର ହସ୍ତାକ୍ଷର କରିଛନ୍ତି, ଯେଉଁଥିରେ ଉଚ୍ଚ ଗୁଣବତ୍ତା ବାଲା ସହରର ଯେଉଁ ବୁନିୟାଦୀ ଢାଞ୍ଚା ରହିଛି, ତାର ନିର୍ମାଣ, ସେବା ବିତରଣରେ ବୃଦ୍ଧି ଏବଂ କୁଶଳ ଶାସନ ପ୍ରଣାଳୀକୁ ପ୍ରମୋଟ ଦେବା ସାମିଲ ଅଟେ। ତେବେ ଏହି କାର୍ଯ୍ୟକ୍ରମ ଭାରତ ସରକାରଙ୍କ ସହରୀ କ୍ଷେତ୍ରରେ ରଣନୀତିର ସମର୍ଥନ କରୁଅଛି, ଯେଉଁଥିରେ ସହରୀ ସୁଧାର ଉପରେ ଧ୍ୟାନ କେନ୍ଦ୍ରିତ କରାଯାଇଅଛି, ଯାହାର ଉଦ୍ଦେଶ୍ୟ ସମାବେଶୀ, ଲଚିଲା ଏବଂ ଟିକାଉ ଯେଉଁ ବୁନିୟାଦୀ ଢାଞ୍ଚା ରହିଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି, ତାର ପ୍ରବଧାନକୁ ସହରରେ ଷ୍ଟ୍ରଙ୍ଗ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତେବେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ କହିବା ପାଇଁ ଚାହିଁବି, ଯେଉଁ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ରହିଛି, ତା ବିଷୟରେ ତାର ଯେଉଁ ଅଛନ୍ତି ମୁଖ୍ୟ, ତାଙ୍କ ବିଷୟରେ ମୁଁ ବହୁତ ଡିସ୍କସନ୍ କରିଛି ଆଗରୁ କରେଣ୍ଟ ଆଫେୟାର୍ସରେ। ବର୍ତ୍ତମାନ ବି ସେ ଅଛନ୍ତି। ତ ଆପଣମାନେ ଯଦି ତାଙ୍କର ଆନ୍ସର୍ ଜାଣିଛନ୍ତି, ତାର ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଏବେ ଦେଖିବା next question, third number question. Which of the following state will be the first state to adopt the Uniform Civil Code? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ସମାନ ନାଗରିକ ସଂହିତା ଆପଣେଇବା ବାଲା ପ୍ରଥମ ରାଜ୍ୟ ହେବ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସେକେଣ୍ଡ ଅପସନ୍, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ସରକାର ସମାନ ନାଗରିକ ସଂହିତା, ୟୁନିଫର୍ମ ସିଭିଲ୍ କୋଡ୍ ଯେଉଁ ବିଧେୟକ ରହିଛି, ତାକୁ ପାରିତ କରିବା ପାଇଁ ଦୀପାବଳି ପରେ ରାଜ୍ୟ ବିଧାନସଭାରେ ଏକ ବିଶେଷ ସେସନ୍ ଆୟୋଜନ କରିବା ପାଇଁ ଯୋଜନା କରୁଅଛନ୍ତି। ତେବେ ଥରେ ଲାଗୁ ହେବା ପରେ ଉତ୍ତରାଖଣ୍ଡ ୟୁସିସିକୁ ଆପଣେଇବା ବାଲା ଭାରତର ପ୍ରଥମ ରାଜ୍ୟ ହେବ। ସୁପ୍ରିମକୋର୍ଟର ସେବାନିବୃତ୍ତ ବିଚାରପତି ରଞ୍ଜନା ଦେଶାଇଙ୍କ ଅଧ୍ୟକ୍ଷତା ବାଲା ଏକ ପ୍ୟାନେଲ ଉତ୍ତରାଖଣ୍ଡରେ ୟୁନିଫର୍ମ ସିଭିଲ୍ କୋଡ୍ ଯେଉଁ କାର୍ଯ୍ୟାନ୍ୱୟନ ରହିଛି, ତା ପାଇଁ ରିପୋର୍ଟ ସମ୍ପୂର୍ଣ୍ଣ କରିନେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the name of Indian seafarer vessel that safely brought back from Iran? ତେବେ ଭାରତୀୟ ନାବିକ ଜାହାଜର ନାମ କ'ଣ ଅଟେ, ଯାହାକୁ ଇରାନରୁ ସୁରକ୍ଷିତ ଭାବରେ ଫେରାଇ ଅଣାଯାଇଛି? ତେବେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆଡ଼ଭାଣ୍ଟେଜ୍ ସୁଇଟ୍, ମାନେ ଫୋର୍ଥ ଅପସନ୍ ହେଉଛି କରେକ୍ଟ ଆନ୍ସର ଏଇ କ୍ୱେଶ୍ଚନର। ଭାରତୀୟ ନାବିକ ଜାହାଜ ଆଡ଼ଭାଣ୍ଟେଜ୍ ସୁଇଟ୍କୁ ଇରାନରୁ ସୁରକ୍ଷିତ ଭାବରେ ଫେରାଇ ଅଣାଯାଇଅଛି। ତେବେ ଓମେନର ଯେଉଁ ରହିଛି ବେ ରହିଛି, ସେଠାରେ ଜବତ କରାଯାଇଥିବା ଜାହାଜ ଆଡ଼ଭାଣ୍ଟେଜ୍ ସୁଇଟ୍ ଉପରେ ସବାର ସମସ୍ତ 23 ଭାରତୀୟ ନାବିକମାନଙ୍କୁ ଇରାନ ଠାରୁ ସୁରକ୍ଷିତ ରୂପରେ ଭାରତକୁ ପୁଣି ଫେରାଇ ଅଣାଯାଇଅଛି। ତେବେ ଯେଉଁ ବନ୍ଦରଠାରେ ଜାହାଜରାଣୀ ଏବଂ ଜଳମାର୍ଗ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଭାରତୀୟ ରାଷ୍ଟ୍ରୀୟ ନାବିକଙ୍କ କଲ୍ୟାଣ ଏବଂ ଅଧିକାରର ସୁରକ୍ଷା ପାଇଁ ଗ୍ୟାରେଣ୍ଟି ଦେଇଛନ୍ତି। ସେ କହିଛନ୍ତି କି ଆଗକୁ ଏହି ଯେଉଁ ତାଙ୍କୁ ବଞ୍ଚେଇ ଦିଆଗଲା। ଏହି ଅଭିଯାନ ସରକାରୀ ଏଜେନ୍ସିର ସମର୍ପଣ ପ୍ରତିବଦ୍ଧତାର ଉଦାହରଣ ଦେଉଅଛି, କାରଣ ସେମାନଙ୍କୁ ଧରି ନେଇଥିଲେ ସେମାନେ, ତାଙ୍କୁ ଭାରତୀୟ ଇଣ୍ଟରଫିୟରେନ୍ସ କରିକି ତାଙ୍କୁ ଭାରତୀୟମାନଙ୍କୁ ବଞ୍ଚେଇ ଦିଆଯାଇଛି ବୋଲି ଏବଂ ସେ ଯେଉଁ ଜାହାଜ ରହିଛି ଆଡ଼ଭାଣ୍ଟେଜ୍ ସ୍ପିଡ଼, ତାକୁ ଫେରେଇ ଅଣାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Fifth number question, which of the following Indian naval ship INS visited to Namibia on a goodwill visit? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ନାଭାଲ ସିପ୍ ଯିଏକି ସଦ୍ଭାବନା ଯାତ୍ରାରେ ନାମିବିଆର ଗସ୍ତ କରିଥିଲା? ତେବେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆଇଏନ୍ଏସ୍ ସୁମେଧା, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର ଏଇ କ୍ୱେଶ୍ଚନର। ସ୍ୱଦେଶ ନିର୍ମିତ ଭାରତୀୟ ନୌସେନା ଜାହାଜ ଆଇଏନ୍ଏସ୍ ସୁମେଧା 10ରୁ 13 ନଭେମ୍ବର ପର୍ଯ୍ୟନ୍ତ ନାମିବିଆର ୱାଲଭିସ୍ ଯେଉଁ ବେ ରହିଛି, ସେଠାରେ ସଦ୍ଭାବନା ଯାତ୍ରାରେ ରହିଛି। ତେବେ ଭାରତୀୟ ନୌସେନା କହିଅଛି କି ଆଇଏନ୍ଏସ୍ ସୁମେଧା ମହଜୁଦା ବିସ୍ତରିତ ରେଞ୍ଜ ଏବଂ ତୈନାତିର ଅଂଶବିଶେଷ ଅଟେ। ଏଥିରେ ମଧ୍ୟ କୁହାଯାଇଅଛି, ନାମିବିଆର ସରକାର ପଦାଧିକାରୀ ଏବଂ ସୈନ୍ୟ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତାର ସହିତ କ୍ରସ୍ ଡେକ୍ ପର୍ଯ୍ୟନ୍ତ ଭିଜିଟ୍ ମଧ୍ୟ କରିବ ଆଇଏନ୍ଏସ୍ ସୁମେଧା। ଓକେ, ଏଇଟା ଭଲସେ ମନେ ରଖିବେ। ଏ କ୍ୱେଶ୍ଚିନ୍ ଗୁଡ଼ିକ ସବୁ ଆପଣଙ୍କର ଯେମିତି ହେଲେ ଏକ୍ଜାମ୍ରେ ଆସିବ। ନେକ୍ସଟ ସିକ୍ସ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। Public Service Broadcasting Day is celebrated every year on which day? Lok Sabha ପ୍ରସାରଣ ଦିବସ ପ୍ରତ୍ୟେକ ବର୍ଷ କେଉଁ ଦିନ ପାଳନ କରାଯାଇଥାଏ? ଲୋକସଭା ପ୍ରସାରଣ ଦିବସ କେଉଁ ବର୍ଷ କେଉଁ ଦିନ ପାଳନ କରାଯାଇଥାଏ ନା 12th November, ପ୍ରତ୍ୟେକ ବର୍ଷ 12th November. Third option ହେଉଛି କରେକ୍ଟ ଆନ୍ସର। ପ୍ରତ୍ୟେକ ବର୍ଷ 12 ନଭେମ୍ବର ଲୋକସଭା ପ୍ରସାରଣ ଦିବସ ବା Public Service Broadcasting Day celebrate କରାଯାଇଥାଏ। ଏହା 1947ରେ ଅଲ୍ ଇଣ୍ଡିଆ ରେଡ଼ିଓ ଦିଲ୍ଲୀର ଷ୍ଟୁଡ଼ିଓଠାରେ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଏବଂ ଅନ୍ତିମ ଯାତ୍ରାର ସ୍ମୃତିରେ ପାଳନ କରାଯାଇଥାଏ। ସେ ସେହି ବିସ୍ଥାପିତ ଏବଂ ସମ୍ବନ୍ଧିତ କରିଥିଲେ, ଯିଏକି ବିଭାଜନ ପରେ ଅସ୍ଥାୟୀ ରୂପରେ ହରିୟାଣାର କୁରୁକ୍ଷେତ୍ରରେ ରହିଯାଇଥିଲେ। ଏହି ଦିନକୁ ଆଧିକାରିକ ରୂପରେ 2001ରେ ଲୋକସଭା ପ୍ରସାରଣ ଦିବସ ରୂପରେ ଘୋଷିତ କରାଯାଇଥିଲା। ତେବେ ନଭେମ୍ବର ମାସରେ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଡେଜ୍ ଗୁଡ଼ିକ ରହୁଛି, ତା ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ଫାର୍ଷ୍ଟ ନଭେମ୍ବର ଆପଣଙ୍କର ହେଉଛି କ'ଣ ନା ବିଶ୍ୱ ଶାକାହାରୀ ଦିବସ ତାର ଯେଉଁ ଥିଲା। ନେକ୍ସଟ ହେଉଛି ଆପଣଙ୍କର ନଭେମ୍ବର 2ରେ ଅଲ୍ ସୋସିଆଲ୍ସ ଡେ ବା ରାଷ୍ଟ୍ରୀୟ ଆୟୁର୍ବେଦ ଦିବସ ମଧ୍ୟ ଦିନ ପାଳନ କରାଯାଇଥାଏ। 5 ନଭେମ୍ବରରେ ବିଶ୍ୱ ସୁନାମି ଜାଗରୂକତା ଦିବସ। 6 ନଭେମ୍ବରରେ ଯୁଦ୍ଧ ଏବଂ ସଶସ୍ତ୍ର ସଂଘର୍ଷରେ ପରିବେଶର ଶୋଷଣକୁ ରୋକିବା ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ ପାଳନ କରାଯାଇଥାଏ। 7ରେ ଶିଶୁ ସଂରକ୍ଷଣ ଦିବସ, ରାଷ୍ଟ୍ରୀୟ କ୍ୟାନ୍ସର ଜାଗରୂକତା ଦିବସ। 8 ନଭେମ୍ବରରେ ବିଶ୍ୱ ସହରୀକରଣ ଦିବସ। 9 ନଭେମ୍ବରରେ ଇକ୍ୱାଲ୍ ଦିବସ, କାନୁନି ସେବା ଦିବସ। 10 ନଭେମ୍ବରରେ ବିଶ୍ୱ ବିଜ୍ଞାନ ଦିବସ ଆଣ୍ଡ ଆପଣଙ୍କର 11 ନଭେମ୍ବରରେ ଯୁଦ୍ଧ ବିରାମ ଦିବସ, ରିମେମ୍ବରାନ୍ସ ଡେ ତାକୁ କୁହାଯାଇଥାଏ। ତା ସହିତ ରାଷ୍ଟ୍ରୀୟ ଶିକ୍ଷା ଦିବସ। 12ରେ ବିଶ୍ୱ ନିମୋନିଆ ଦିବସ, ଗୁରୁ ନାନକ ଦେବ ଜୟନ୍ତୀ, ଲୋକସଭା ପ୍ରସାରଣ ଦିବସ ଏବଂ 13 ନଭେମ୍ବରରେ ବିଶ୍ୱ ଦୟା ଦିବସ, ୱାର୍ଲଡ କାଇଣ୍ଡନେସ୍ ଡେ। ଓକେ, 14 ନଭେମ୍ବରରେ ବିଶ୍ୱ ମଧୁମେହ ଦିବସ, ଶିଶୁ ଦିବସ ପାଳନ ମଧ୍ୟ କରାଯାଇଥାଏ ଏବଂ 16 ନଭେମ୍ବରରେ ସହିଷ୍ଣୁତା ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ ପାଳନ କରାଯାଇଥାଏ। ନେକ୍ସଟ ଆମେ ଆଗକୁ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ ଆଗାମୀ ଦିନ ଗୁଡ଼ିକ ବିଷୟରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? The bilateral exercise between the Indian Navy and Bangladesh Navy Bongosagar 23 is being held in which place? ଭାରତୀୟ ନୌସେନା ଏବଂ ବାଂଲାଦେଶ ନୌସେନା ମଧ୍ୟରେ ଦ୍ୱିପାକ୍ଷିକ ଅଭ୍ୟାସ ବଙ୍ଗୋସାଗର 23 କେଉଁଠାରେ ଆୟୋଜିତ କରାଯାଉଅଛି? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫ୍ରେଣ୍ଡସ୍ ବିଶାଖାପଟ୍ଟନମ, ମାନେ ଫର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର। ଭାରତୀୟ ନୌସେନା ଏବଂ ବାଂଲାଦେଶ ନୌସେନା ମଧ୍ୟରେ ଦ୍ୱିପାକ୍ଷିକ ଅଭ୍ୟାସର ଚତୁର୍ଥ ସଂସ୍କରଣ, ଏଇଟା ହେଉଛି ଫୋର୍ଥ ମାନେ ଏଡିସନ୍ ଆଣ୍ଡ ବଙ୍ଗୋସାଗର ତାର ନାମ 23ର ଏବଂ ଦୁଇ ନୌସେନା ଦ୍ୱାରା ସମନ୍ୱିତ ଗସ୍ତି ଯେଉଁ କର୍ପେଟ୍ ପଞ୍ଚମ ସଂସ୍କରଣ ବିଶାଖାପଟ୍ଟନମଠାରେ ଆୟୋଜିତ କରାଯାଇଥିଲା। ତେବେ ଭାରତୀୟ ନୌସେନାର ଜାହାଜ କୁଠାର, କିଲ୍ଟନ ଏବଂ ସମୁଦ୍ରୀ ଯେଉଁ ରହିଛି କର୍ପାଟର ବିମାନ ଏମ୍ପିଏ ଡୋର୍ନିୟର ଅଭ୍ୟାସରେ ଭାଗ ନେଇଥିଲେ। କର୍ପାଟ 23ର ପ୍ରଥମ ମାନବୀୟ ସହାୟତା ଏବଂ ବିପଦ ସମୟରେ ରାହତ ଅଭ୍ୟାସରେ ସାମିଲ ମଧ୍ୟ କରାଯାଇଥିଲା। ତେବେ ଆଇଏନ୍ଏସ୍ କୁଠାର ଏକ ସ୍ୱଦେଶୀ ନିର୍ମିତ ଗାଇଡେଡ୍ ମିସାଇଲ୍ କର୍ଭେଟ୍ ଅଟେ, ଯେବେକି ଆଇଏନ୍ଏସ୍ କିଲ୍ଟନ ଏକ ସ୍ୱଦେଶୀ ନିର୍ମିତ ପନଡୁବି ବା ଯେଉଁ ବୁଡ଼ା ଜାହାଜ ରୋଧୀ କାର୍ଭେଟ୍ ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Ixchiq is a vaccine which has been approved by the US FDA. It is related to which disease? Ixchiq ଏକ କ୍ଲାସ୍ ଭ୍ୟାକ୍ସିନ୍ ଅଟେ, ଯାହାକୁ ୟୁଏସ୍ର FDA ଦ୍ୱାରା ଅନୁମୋଦନ କରାଯାଇଅଛି। ତେବେ ଏହା କେଉଁ ରୋଗ ସହିତ ସମ୍ପୃକ୍ତ ଅଟେ, ସମ୍ବନ୍ଧିତ ଅଟେ? ତ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଚିକେନଗୁନିଆ, ମାନେ ଫୋର୍ଥ ଅପସନ୍ ହେଉଛି କରେକ୍ଟ ଆନ୍ସର। ଚିକେନଗୁନିଆ ସୃଷ୍ଟି କରୁଥିବା ଭାଇରସକୁ ଜୀବିତ କମଜୋର ଏବଂ କମଜୋର ସଂସ୍କରଣରୁ ଯୁକ୍ତ ଇକ୍ସିକକୁ ମାଂସପେଶୀରେ ଇଞ୍ଜେକ୍ସନ୍ ଦ୍ୱାରା ଏକ କ'ଣ ଡୋଜ୍ ମାଧ୍ୟମରେ ଦିଆଯାଇଥାଏ, ଯାହାଦ୍ୱାରା କି ପ୍ରାପ୍ତଗତ ଲକ୍ଷଣର ସୃଷ୍ଟି ହୋଇଥାଏ। ତେବେ ଏଫ୍ଡିଏର Centre for Biologics Evaluation and ରିସର୍ଚ୍ଚର ନିର୍ଦ୍ଦେଶକ ପିଟର ମାର୍କ୍ସ କହିଛନ୍ତି କି ଚିକେନଗୁନିଆ ଭାଇରସର ଯେଉଁ ସଂକ୍ରମଣ ରହିଛି, ଗମ୍ଭୀର ରୋଗ ରହିଛି ଏବଂ ଲମ୍ବା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସମସ୍ୟା ଯେଉଁ ହେଉଛି, ବିଶେଷ ରୂପରେ ଯେଉଁ ବୃଦ୍ଧ ବୟସ୍କ ଏବଂ ଅନ୍ତର୍ନିହିତ ଚିକିତ୍ସାର ସ୍ଥିତି ବାଲା ବ୍ୟକ୍ତିମାନେ ଯେଉଁ ରହିଛନ୍ତି, ତାଙ୍କୁ ଏଇଟା ହେଲ୍ପ କରିବ ଏଇ ଯେଉଁ ରହିଛି ଭ୍ୟାକ୍ସିନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। This song on millet, ଏଠି ଆପଣଙ୍କର ପଚାରୁଛି which ମାନେ this song on millet featuring PM Modi has been nominated for which award? Millet ଉପରେ ଗୋଟେ ସଙ୍ଗ ଫିଚରିଂ କରାଯାଇଛି, ଯେଉଁଥିରେ ପିଏମ୍ ମୋଦି ଫିଚର୍ଡ ଅଛନ୍ତି, ତାକୁ କେଉଁ ଆୱାର୍ଡ଼ ପାଇଁ ସିଲେକ୍ଟ କରାଯାଇଛି? ତ ଆନ୍ସର୍ ହେଉଛି ଆପଣଙ୍କର ଗ୍ରାମି ଆୱାର୍ଡ଼ସ୍। ଠିକ୍ ଅଛି, ତ ଫର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆଧାରିତ, ବାଜରା ଉପରେ ଆଧାରିତ ଏକ ଗୀତ, ମିଲେଟ୍ ବି ତାକୁ ମାଣ୍ଡିଆ ବୋଲି କୁହାଯାଏ, ତ ଆଧାରିତ ଏକ ଗୀତକୁ ସର୍ବଶ୍ରେଷ୍ଠ ବୈଶ୍ୱିକ ସଙ୍ଗୀତ ପ୍ରଦର୍ଶନ ଶ୍ରେଣୀରେ ଗ୍ରାମି ପୁରସ୍କାର ପାଇଁ ନାମାଙ୍କିତ କରାଯାଇଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which state the voter information slip with QR code was distributed to all voters? Were distributed, ଏଠି ହ୍ୱେର୍ ହେଇଯାଇଛି, ଏଟା ୱେର୍ ହେବ। କେଉଁ ରାଜ୍ୟରେ ସମସ୍ତ ମତଦାତାଙ୍କୁ QR code ବାଲା ମତଦାତା ସୂଚନା ପର୍ଚ୍ଚି ରିସିପ୍ଟ ବିତରିତ ବା ବଣ୍ଟନ କରାଯାଇଅଛି? ତ ଆନ୍ସର୍ ହେଉଛି ଆପଣଙ୍କର ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ନିର୍ବାଚନ ଆୟୋଗ ଦ୍ୱାରା ପ୍ରଥମ ଥର ପାଇଁ ମଧ୍ୟପ୍ରଦେଶର ସମସ୍ତ ମତଦାତାଙ୍କୁ QR code ବାଲା ନିର୍ବାଚନ ସୂଚନା ପର୍ଚ୍ଚି ବିତରଣ କରାଯାଇଅଛି। ମଧ୍ୟପ୍ରଦେଶ ନିର୍ବାଚନ ଆୟୋଗ ଦ୍ୱାରା ନୂଆ ଏଇ ଯେଉଁ ସିଷ୍ଟମ୍ କରାଯାଇଅଛି, ଯେଉଁଠାରେ 80 ବର୍ଷରୁ ଅଧିକ ବୟସର ବରିଷ୍ଠ ନାଗରିକଙ୍କୁ, 40%ରୁ ଅଧିକ ଦିବ୍ୟାଙ୍ଗତା ବାଲା ମତଦାତାଙ୍କ ମଧ୍ୟ କ'ଣ କରାଯାଇଛି ନା ମତଦାନ କରିବା ପାଇଁ ସୁବିଧା ଦିଆଯାଇଅଛି। ଘରେ ଘରେ ସେମାନେ ବସିକି ମଧ୍ୟ ମାନେ ମତଦାନ ଦେଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which station did the Minister of State, Minister of Ports, Shipping and Waterways Shantanu Thakur inaugurated the rail coach restaurant? Answer ହେଉଛି ଏଇଟା ଆପଣଙ୍କର ହାୱଡ଼ା, ମାନେ ଫର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର୍ ଏଇ କ୍ୱେଶ୍ଚନ୍ର। କେନ୍ଦ୍ରୀୟ ବନ୍ଦରଗାହ, ଜାହାଜରାଣୀ ଏବଂ ଜଳମାର୍ଗ ରାଜ୍ୟ ମନ୍ତ୍ରୀ ଶାନ୍ତନୁ ଠାକୁର ହାୱଡ଼ାର ବାପୁ ଉଦ୍ୟାନଠାରେ ଭବ୍ୟ ଏକ୍ଜିକ୍ୟୁଟିଭ୍ ଲଞ୍ଜ ଏବଂ ଅଭିନବ ରେଳ କୋଚ୍ର ରେଷ୍ଟୁରାଣ୍ଟର ଉଦ୍ଘାଟନ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The first World Kindness Day was observed on which year? ବିଶ୍ୱ ମାନେ ପ୍ରଥମ ବିଶ୍ୱ ଦୟାଳୁତା ଦିବସ କେଉଁ ବର୍ଷ ପାଳନ କରାଯାଇଥିଲା? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କ 1998, ମାନେ ଫାର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର୍। ବିଶ୍ୱ ଦୟାଳୁ ଦିବସ ପ୍ରତ୍ୟେକ ବର୍ଷ 13 ନଭେମ୍ବରରେ ପାଳନ କରାଯାଇଥାଏ। ଏଇଟା ଆପଣଙ୍କ ଫାର୍ଷ୍ଟ 1998ରେ ଷ୍ଟାର୍ଟ କରାଯାଇଥିଲା। ଦୟାଳୁ କାର୍ଯ୍ୟ ପାଇଁ ପ୍ରମୋଟ୍ କରିବା ଏବଂ ଏଇକୁ ସେଲିବ୍ରେସନ୍ କରିବା ପାଇଁ ଦିବସ ପ୍ରତ୍ୟେକ ବର୍ଷ ପାଳନ କରାଯାଇଥାଏ। ବିଶ୍ୱ ଦୟାଳୁ ଦିବସ ପ୍ରଥମ ଥର ପାଇଁ 1998ରେ ବିଶ୍ୱ ଦୟାଳୁ ଆନ୍ଦୋଳନ ଦ୍ୱାରା ଆରମ୍ଭ କରାଯାଇଥିଲା। 13 ନଭେମ୍ବର 1998ରେ ଜାପାନ ଏବଂ ସିଙ୍ଗାପୁରରେ ପ୍ରଥମ ବିଶ୍ୱ ଦୟାଳୁ ଦିବସ ପାଳନ କରାଯାଇଥିଲା। ବର୍ଷ 2023ର ଏଇ ଯେଉଁ ଦୟାଳୁ ଦିବସ ପାଳନ କରାଯାଉଛି, ଏହାର ବିଷୟ ବା ଥିମ୍ ହେଉଛି ଏକ ଶକ୍ତିଶାଳୀ ଅନୁସ୍ମାରକ ଅଟେ ଯାହାର ଯେଉଁଠାରେ କୁହାଯାଇଛି, ଯେଉଁଠାରେ ବି ସମ୍ଭବ ସେଇଠାରେ ଦୟାଳୁ ହୁଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What was the theme of the World Pneumonia Day 2023? ବିଶ୍ୱ ନିମୋନିଆ ଦିବସ 2023ର ବିଷୟବସ୍ତୁ ବା ଥିମ୍ କ'ଣ ଥିଲା? ତ ଆନ୍ସର୍ ହେଉଛି ଆପଣଙ୍କର "Every breath counts, stop pneumonia in its track." ଠିକ୍ ଅଛି, ତ ଇଏ ହେଉଛି ଆପଣଙ୍କର ନିମୋନିଆ ଡେ, ଯେଉଁଟାକି 12th November 2023 ପାଳନ କରାଯାଇଥାଏ ଏବଂ ଏହାର ଥିମ୍ ହେଉଛି "Every breath counts, stop pneumonia in its track." So friends, ଏଇ ଥିଲା ଆପଣଙ୍କର ଆଜିର 14 ନଭେମ୍ବର ଏବଂ 13 ନଭେମ୍ବର କିଛି ବଛା ବଛା current affairs questions. I hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। କିଛି ଏକ୍ସଟ୍ରା ଡିଟେଲ୍ସ ମୁଁ ଆଡ଼୍ କରିନି, ଯାହାଦ୍ୱାରା କହୁଛି ନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ଆପଣଙ୍କ ନେକ୍ସଟ ଭିଡ଼ିଓରେ ମୁଁ ସବୁକିଛି ଡିଟେଲ୍ସ ସହିତ ଅଧିକ ସ୍ପିଡ଼ରେ ଭିଡ଼ିଓ କରିବି, ଯାହାଦ୍ୱାରା କି କମ୍ ସମୟରେ ଆପଣ ଅଧିକ କ୍ୱେଶ୍ଚନ୍ସ ଦେଖିପାରିବେ, ଆପଣ ହେଲ୍ପଫୁଲ୍ ହେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thanks for watching. Best of luck for your upcoming competitive exams. Take care of yourself and your family.